ସେପଟେ ଶଙ୍ଖ ଭବନରେ ବିଜେଡିର ଜନଜାଗରଣ ଅଭିଯାନ। କଥା ଦେଇ ବ୍ୟଥା ଦେଲେ ସ୍ଲୋଗାନ ଦେଲା ବିଜେଡି। ରାଜ୍ୟ ସରକାରଙ୍କର ବିଫଳତାର ହିସାବ ରଖିଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେପି ସରକାର ଏକ ବର୍ଷ ବିଫଳତାର ବର୍ଷ ବୋଲି କହିଛନ୍ତି ନବୀନ। ରାଜ୍ୟ ସରକାର ସବୁ କ୍ଷେତ୍ରରେ ବିଫଳ, ଡବଲ ଇଞ୍ଜିନ୍ ସରକାର ସବୁ କ୍ଷେତ୍ରରେ ବିଫଳ। 2024ରେ ରାଜ୍ୟ ରାଜକୋଷରେ ବଳକା ଅର୍ଥ ଥିଲା। ଏ ଅର୍ଥର ପରିମାଣ 4500 କୋଟିରେ ଥିଲା। ଏବେ ରାଜ୍ୟ ସରକାର ଋଣରେ ଚାଲିଛି। ରାଜ୍ୟରେ ସ୍ୱାସ୍ଥ୍ୟସେବା ଭୁଶୁଡ଼ି ପଡ଼ିଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ରାଜ୍ୟରେ 90% ରୋଗୀ ଉପକୃତ ହେଉଥିଲେ। ଆୟୁଷ୍ମାନ ଭାରତ ଲାଗୁ ପରେ ରୋଗୀ ହନ୍ତସନ୍ତ ହେଉଛନ୍ତି। ଉପାର୍ଜନକ୍ଷମ ବ୍ୟକ୍ତି ହାତ ବାନ୍ଧି ଘରେ ବସିଛନ୍ତି। ସିଙ୍ଗାପୁର ଏବଂ ଦୁବାଇରୁ ଲୋକେ ଫେରି ଆସୁଛନ୍ତି। ମିଶନ ଶକ୍ତିରେ ରାଜ୍ୟର 70 ଭାଗ ମହିଳା ଉପକୃତ ହେଉଥିଲେ। ମାଆମାନଙ୍କୁ ସଶକ୍ତ କରିବାକୁ ଏବେ ଅଣଦେଖା କରାଯାଉଛି। ଚାଷୀକୂଳ ଆଜି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କଟନୀ ଛଟନୀ ବଢ଼ି ଚାଲିଛି। ଚାଷୀ ହନ୍ତସନ୍ତ ହେଉଛନ୍ତି। ମା ଭଉଣୀଙ୍କର କଥା ସରକାରୀ କଳରେ କେହି ଶୁଣୁନାହାନ୍ତି। ଲୋକଙ୍କ ସରକାର ନାରା ଦେଇ ବିଜେପି କ୍ଷମତାସୀନ ହୋଇଥିଲା, ହେଲେ ରାଜ୍ୟବାସୀ ହଇରାଣ ହେଉଛନ୍ତି। ବିଜେଡିର ରାଜ୍ୟ କର୍ମକର୍ତ୍ତା ସମ୍ମିଳନୀରେ ବର୍ତ୍ତମାନ ସରକାରର ତୁଳନାତ୍ମକ ଚିତ୍ର ରଖିଛନ୍ତି ନବୀନ। ବିଭିନ୍ନ କ୍ଷେତ୍ରରେ ରାଜ୍ୟ ସରକାରଙ୍କର ବିଫଳତା ପ୍ରସଙ୍ଗରେ ଲୋକଙ୍କୁ ଅବଗତ କରିବାକୁ ନେତା ଏବଂ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି।
ଡେମୋକ୍ରେସିରେ ସାଧାରଣ ଲୋକ ହେଉଛନ୍ତି ମାଲିକ। ଲୋକଙ୍କ ମ୍ୟାଣ୍ଡେଟ୍ରେ ଆମେ ଆଜି ବିରୋଧୀ ଦଳରେ ବସିଛେ ଏବଂ ବିଜେଡି ଏକ ରେସ୍ପନ୍ସିବଲ୍ ଅପୋଜିସନ୍ ଭାବରେ କାମ କରୁଛି। ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାର ଶାସନ ଦାୟିତ୍ୱ ନେବାର ଏକ ବର୍ଷ ହୋଇଗଲା। ଆମ ସରକାର ସମୟରେ ଓଡ଼ିଶାର 90%, 90% ଲୋକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରୁ ଉପକାର ପାଉଥିଲେ। ଆଜି ଆୟୁଷ୍ମାନ ଭାରତ ଆରମ୍ଭ ହୋଇଛି। ଲୋକମାନେ ମେଡିସିନ ପାଉନାହାନ୍ତି। ବିନା ଟଙ୍କାରେ ହସ୍ପିଟାଲରେ ଟ୍ରିଟମେଣ୍ଟ ହୋଇପାରୁନାହିଁ। ହଜାର ହଜାର ଲୋକ ହଇରାଣ, ମା ମାନେ ହଇରାଣ, ବୁଢ଼ା ବୁଢ଼ୀ ହଇରାଣ, କ୍ୟାନ୍ସର ପେସେଣ୍ଟ ହଇରାଣ, ପିଲାମାନେ ହଇରାଣ। ହେଲ୍ଥ ସିଷ୍ଟମ ପୁରା କଲାପ୍ସ କରୁଛି। ମିଶନ ଶକ୍ତି ଦ୍ୱାରା 70 ଲକ୍ଷ ମା ମାନେ ଏମ୍ପାୱାରମେଣ୍ଟ ହୋଇଥିଲେ। ଗୋଟିଏ ବର୍ଷ ଭିତରେ ମିଶନ ଶକ୍ତି ମୁଭମେଣ୍ଟକୁ ୱିକ୍ କରିବା ହେଉଛି ଏ ସରକାରର ସଫଳତା। ମା ମାନଙ୍କୁ ବିଜନେସ୍ ସପୋର୍ଟ ନାହିଁ। ବ୍ୟାଙ୍କରେ ମା ମାନେ ହଇରାଣ। ଗଭର୍ଣ୍ଣମେଣ୍ଟ ଅଫିସରେ ମା ମାନଙ୍କ କାମ ହେଉନାହିଁ।